ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ ଭାରତବାସୀ, ଓଡ଼ିଶାବାସୀ, ଯେଉଁମାନେ ବାହାରେ ମଧ୍ୟ ରହୁଛନ୍ତି, ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା। ଯେତେବେଳେ ସ୍ୱାଧୀନତା ସଂଗ୍ରାମ କଥା ମନେ ପଡ଼େ, ସେତେବେଳେ ଓଡ଼ିଶାକୁ କେହି କେବେ ଭୁଲି ପାରିବେନି। ସ୍ୱାଧୀନତା ସଂଗ୍ରାମ ପୂର୍ବରୁ ମଧ୍ୟ ପାଇକମାନଙ୍କର ବିଦ୍ରୋହ ଆପଣ ଦେଖିଥିବେ। ଇଏ ହେଉଛି ଓଡ଼ିଶା ମାଟି, ଇଏ ହେଉଛି ରକ୍ତରଞ୍ଜିତ ଓଡ଼ିଶା ମାଟି, ଯେଉଁଠି ସ୍ୱାଧୀନତା ସଂଗ୍ରାମୀମାନେ ଲଢ଼ିକିନା, ବାଜିରାଉତ ଭଳି ଛୋଟ ପିଲା ମଧ୍ୟ ଲଢ଼ିଥିଲା। ଆଉ ଏ ଓଡ଼ିଶାର ଅବଦାନ ସ୍ୱାଧୀନତା ସଂଗ୍ରାମରେ କିଛି କମ୍ ନୁହେଁ। ଆମେ ସେତେବେଳେ ଅଂଗ୍ରେଜମାନଙ୍କ ସାଙ୍ଗରେ ଲଢ଼ିକିନା ସ୍ୱାଧୀନତା ପାଇଥିଲେ, କଷ୍ଟଲବ୍ଧ ସ୍ୱାଧୀନତା। କିନ୍ତୁ ଆଜି ବହୁତ ଜାଗାରେ ଆପଣ ଦେଖିବେ, ଗୃହ ଭିତରେ ମଧ୍ୟ, ଆମ ଭିତରେ ମଧ୍ୟ କେଉଁଠି ନା କେଉଁଠି ଶତ୍ରୁ ଅଛନ୍ତି, ଯିଏ ଆମ ଦେଶର ସମ୍ବିଧାନକୁ ମାନୁନାହାନ୍ତି। ଆମ ଦେଶର ସ୍ୱତନ୍ତ୍ରତା ଆମ ସମ୍ବିଧାନ। ଆମ ଦେଶର ସମ୍ବିଧାନ ଆମକୁ ଶିଖେଇଛି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। କିନ୍ତୁ ସମ୍ବିଧାନକୁ ନ ମାନୁଥିବା ଲୋକ ମଧ୍ୟ ଆମ ଭିତରେ ନିଶ୍ଚିନ୍ତ ଭାବରେ ଗୋଟେ ଅସୁବିଧାର କାରଣ। ସମ୍ବିଧାନକୁ ଯିଏ ନ ମାନୁଛି, ଆମେ ଯେତେବେଳେ ଇଂରେଜକୁ କାହିଁକି ବାହାର କରିଥିଲେ ଯେ ସେତେବେଳେ ଆମର ଯେଉଁମାନେ ଭାରତବାସୀ ରହିଲେ, ସେମାନେ ବିପଦରେ ଥିଲେ। ଯଦି ଭାରତବାସୀ ଆଜି ବିପଦରେ, ମୁଁ ନିଶ୍ଚିନ୍ତ ଭାବରେ କହିବି, ଯଦି ଗୃହ ଭିତରେ ଶତ୍ରୁ କିଏ ଅଛି, ଗୃହ ଶତ୍ରୁ ଅଛି, ତାକୁ ମଧ୍ୟ ସେଇଭଳି ଭାବରେ ପଦାକୁ ଅଣାଯାଉ। ଆପଣମାନଙ୍କ ଜରିଆରେ ତାକୁ ମଧ୍ୟ ବିରୋଧ କରାଯାଉ। ସମସ୍ତଙ୍କ ସ୍ୱାଧୀନତା, ସ୍ୱତନ୍ତ୍ରତା, ସମସ୍ତଙ୍କର କଥା କହିବାର, ସମସ୍ତଙ୍କର ବଞ୍ଚିବାର, ସମସ୍ତଙ୍କର ଶିକ୍ଷାର ସବୁ ପ୍ରକାରର ସୁବିଧା ରହୁ ଏବଂ ମୌଳିକ ଅଧିକାର କାହାର କୌଣସି ଜାଗାରେ କ୍ଷୁଣ୍ଣ ନ ହଉ। ଏଇଟା ଆପଣମାନଙ୍କର ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ।
80 ବର୍ଷ ହେଇଗଲା, କିନ୍ତୁ ମହିଳାମାନେ ଆଜି ବି ସ୍ୱାଧୀନତା ନ ପାଇଲା ଭଳିଆ ଲାଗୁଛି।
ଶୁଣନ୍ତୁ, ମହିଳାମାନେ, ମୁଁ ସବୁବେଳେ କହେ, ମହିଳାମାନେ ଭଗବାନ ମା ପ୍ରଭୁ ଜଗନ୍ନାଥ ମହିଳାଙ୍କୁ ଆଗରୁ ସଶକ୍ତ କରିଛନ୍ତି। ଆପଣ ଦେଖନ୍ତୁ, ଗୋଟେ କଥା, ଆପଣ କୋଭିଡ଼ ସମୟରେ ପୁରା ରିସର୍ଚ୍ଚ ଆସିଲା ଯେ ସର୍ଭାଇଭାଲ ଚାନ୍ସେସ୍ ମହିଳାଙ୍କର ସବୁଠୁ ହାଇଏଷ୍ଟ ଥିଲା। ମହିଳା ସବୁବେଳେ ସଂଗ୍ରାମ କରିଛନ୍ତି, ସଂଗ୍ରାମ କରିକି ଲଢ଼ିଛନ୍ତି। ଯିଏ ଭାବେ ଆମେ ମହିଳାଙ୍କୁ ଚାପିକି ରଖୁଛୁ, ସେ ଭୁଲ ଭାବୁଛି ଆଜ୍ଞା। ମାଠୁ ମା ହଉ, ଭଉଣୀ ହଉ, ଝିଅ ହଉ, ପତ୍ନୀ ହଉ, ସମସ୍ତେ ଦେଖନ୍ତୁ, ସମସ୍ତେ ସମସ୍ତଙ୍କ ବାଟରେ ଆଗେଇଛନ୍ତି, ଆଗଉଛନ୍ତି। ସରକାରଙ୍କୁ ଆଜି ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ରେଡ୍ ଫୋର୍ଟରୁ କହୁଛନ୍ତି ମହିଳା ସଶକ୍ତିକରଣ, ମହିଳା ବିଲ୍ ଉପରେ, ମୋତେ କେଉଁଠି ନା କେଉଁଠି ଏଇଟା ଖରାପ ଲାଗୁଛି ଯେ ଏଇଟା ଗୋଟେ ପ୍ରହସନରେ ପରିଣତ କରିଦେଇଛନ୍ତି। କାହିଁକି ନା 2023 ମସିହାରେ ସର୍ବସମ୍ମତିକ୍ରମେ ନାରୀ ଶକ୍ତି ବନ୍ଦନ ଅଧିନିୟମର ବିଧେୟକ ପାସ୍ ହେଇଥିଲା। ସମସ୍ତେ ଆମେ ଭୋଟ ଦେଇଥିଲୁ, ହୁଇପ୍ ହେଇଥିଲା ରାତିରେ, ନୂଆ ପାର୍ଲାମେଣ୍ଟର ପ୍ରଥମ ବିଲ୍ ଥିଲା। ଆପଣ ତାକୁ କାହିଁକି 2024ରେ ଲଗେଇଲେ ନାହିଁ ପ୍ରଥମ? ଆଉ ଯଦି ଲଗେଇ ନାହାନ୍ତି, 29ରେ ଦିଅନ୍ତୁ, ଯେଉଁ ଜାଗାରେ ଇଲେକ୍ସନ୍ ହେଉଛି ଦିଅନ୍ତୁ। ଆପଣ କିଏ ମନା କରିଥିଲା? ଆପଣ ପରା ଆସିକିନା ବାହାରେ ଦଳ ବଳ ଧରିକିନା ଠିଆ ହେଇ ଫଟୋ ଉଠେଇ କହିଲେ ଆମର ଉପଲବ୍ଧି। ଆପଣଙ୍କ ଉପଲବ୍ଧି କଥା କହିଲେ, ଫଟୋ ଉଠେଇଲେ, ଟ୍ୱିଟ୍ କଲେ, ସବୁ କଲେ, କିନ୍ତୁ ଦେଲା ବେଳକୁ ଆପଣ ସର୍ତ୍ତ ରଖିବେ। ମହିଳାଙ୍କ ପାଇଁ ତ ସର୍ତ୍ତ କ'ଣ? କି ସର୍ତ୍ତ? ହାତିକା, ମୁଁ ସବୁବେଳେ କହେ, ଦେଖାନ୍ତୁନି ହାତିକା, ଦେଖେଇବା ଦାନ୍ତ, ଖାଇବା ଦାନ୍ତ ଦୁଇଟା ଅଲଗା ଅଲଗା ନୁହେଁ। ସେମିତିଆ ଯେମିତି ସେମିତି ଆପଣ ମଧ୍ୟ କରୁଛନ୍ତି, ଦେଖାଉଛନ୍ତି ଗୋଟେ, କରୁଛନ୍ତି ଗୋଟେ। ଆପଣ ମହିଳାକୁ ଯଦି ସମ୍ମାନ ଦେବାକୁ ଚାହୁଁଛନ୍ତି, ଯେଉଁ ବିଧେୟକ ଆପଣ ପାସ୍ କରୁଛନ୍ତି, ସେଇ ବିଧେୟକ ଉପରେ କାମ କରନ୍ତୁ।